ବିଦ୍ୟୁତ୍ ଗ୍ରିଡ୍ ହେଇଛି, ହେଲେ ହୋଇନି ବିଦ୍ୟୁତ୍ ସଂଯୋଗ। କାର୍ଯ୍ୟକ୍ଷମ ନ ହୋଇ ସେମିତି ଛିଡ଼ା ହୋଇ ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ବିଦ୍ୟୁତ୍ ଗ୍ରିଡ୍। 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବିଦ୍ୟୁତ୍ ଗ୍ରିଡ୍ କେବେ କାର୍ଯ୍ୟକାରୀ ହେବ, ଏହାକୁ ନେଇ ନାନା ପ୍ରଶ୍ନ ଓ ଆଶଙ୍କା। ଦେଖିବା ଗୁଣୁପୁରରୁ ଏହି ରିପୋର୍ଟ।
ଯେଉଁଠି କରେଣ୍ଟ ଦ୍ୱାରା ଯେଉଁ ପିଲାମାନେ ବହୁତ ଅସୁବିଧା ପଡ଼ୁଛି ଆଉ ଚାଷୀମାନେ ବି ବହୁତ ଅସୁବିଧା ପଡ଼ୁଛି। ଦିନକୁ ପ୍ରାୟ 25-30 ଥର କରେଣ୍ଟ କାଟ ହେଇଯାଉଛି।
ଦିନସାରା କରେଣ୍ଟ ତ ବାରମ୍ବାର କଟୁଛି। ଯେତେବେଳେ ବି କରେଣ୍ଟ ରହୁଛି, ମାନେ ତା'ର ଲୋ ଭୋଲ୍ଟେଜ୍ ରହୁଛି।
ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା, ଅଟକି ରହିଛି ବିଦ୍ୟୁତ ଗ୍ରିଡ୍ କାମ। ଲୋ ଭୋଲ୍ଟେଜ୍ ଏବଂ ଘନ ଘନ ବିଜୁଳି କାଟରେ ଅତିଷ୍ଠ ଅଞ୍ଚଳବାସୀ।
ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ଓକିଲଗୁଡ଼ାଠାରେ ଥିବା ଓପିଟିସିଏଲ୍ ଦ୍ୱାରା ନିର୍ମିତ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ବିଦ୍ୟୁତ୍ ଗ୍ରିଡ୍। ଉପକୃତ ହେବେ ଗୁଣୁପୁର ବିଦ୍ୟୁତ୍ ଡିଭିଜନର ଗୁଡ଼ାରୀ, ରମାନଗୁଡ଼ା, ଗୁଡ଼ାରୀ ଅଞ୍ଚଳର ପାଖାପାଖି 80,000 ଉପଭୋକ୍ତା। 2019 ଫେବୃଆରୀରେ 10 ଏକର ଜାଗାରେ 50 କୋଟି ଟଙ୍କା ବ୍ୟୟରେ ଏହି ଗ୍ରିଡ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। 2 ବର୍ଷରେ ଏହା ସରିବା କଥା। କୋଲାବରୁ ଉତ୍ପାଦିତ ବିଦ୍ୟୁତ୍ ଜୟନଗର ମୁଖ୍ୟ ଗ୍ରିଡ୍କୁ ଆସିବା ପରେ ସେଠାରୁ 220 ଓ 33 କେଭି ଲାଇନ୍ ଥେରୁବାଲି ଗ୍ରିଡ୍କୁ ସଂଯୋଗ ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ଗୁଣୁପୁର ଗ୍ରିଡ୍ରେ 15 ଏମ୍ଭି କ୍ଷମତା ବିଶିଷ୍ଟ ଚାରୋଟି ଟ୍ରାନ୍ସଫର୍ମର ବସାଯାଇଛି। ଏହି ସବ୍ ଗ୍ରିଡ୍ ଷ୍ଟେସନରୁ ତିନିଟି ଫିଡର ମାଧ୍ୟମରେ ଗୁଣୁପୁର, ଜଲତାର ଓ ବିକ୍ରମପୁର ସବଷ୍ଟେସନକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଗୁଣୁପୁର ଅଞ୍ଚଳକୁ ଥେରୁବାଲି, ଆଖୁସିଂ, କାଶୀନଗର ଗ୍ରିଡ୍ ଷ୍ଟେସନରୁ ବିଦ୍ୟୁତ୍ ସଂଯୋଗ ହେଉଥିବାରୁ ଏସବୁ ଅଞ୍ଚଳକୁ କିଛି ସମସ୍ୟା ଉପୁଜିଲେ ଗୁଣୁପୁରବାସୀ ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି। ବହୁତ ଦୂରରୁ ସଂଯୋଗ ଆସୁଥିବାରୁ ସାମାନ୍ୟ ବର୍ଷା କି ପବନ ହେଲେ ଏଠାରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଏ। ଗୁଣୁପୁର ଗ୍ରାମାଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଆହୁରି ଜଟିଳ। ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନର ସମୟରେ ଆଧୁନିକ କୃଷି ଯନ୍ତ୍ରପାତି ବିଦ୍ୟୁତ୍ ଦ୍ୱାରା ସଞ୍ଚାଳିତ। ବିଜୁଳି ବନ୍ଦ ରହିଲେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୁଏ।
ଅସୁବିଧା ବହୁତ ହେଉଛି କରେଣ୍ଟ ଯୋଗୁଁ। ସମସ୍ତ କାମ ଆଜିକାଲି ପିଲାମାନଙ୍କଠାରୁ ପାଠ ପଢ଼ିବାଠୁ ଆରମ୍ଭ କରିକିରି ଆପଣଙ୍କର ଅଫିସ କାର୍ଯ୍ୟ ସବୁକିଛି ଅନଲାଇନରେ ଚାଲୁଛି। କିନ୍ତୁ ଅନଲାଇନ୍ ପାଇଁ ଯେଉଁ କରେଣ୍ଟର ଆବଶ୍ୟକ, ବିଦ୍ୟୁତର ଆବଶ୍ୟକ, ସେୟା ବ୍ୟାଘାତ ଘଟିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ଯେକୌଣସି କାର୍ଯ୍ୟାଳୟକୁ ଯାଆନ୍ତୁ, ସେମାନେ କରେଣ୍ଟ ନାହିଁ, ନେଟ୍ ନାହିଁ, ଏସବୁ କହିକି ଲୋକକୁ ଫେରାଇ ଦେଉଛନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି, ଦିନ ରାତ ଜଗିଥାଉଛନ୍ତି। ଅନଲାଇନ୍ର କାମ, ସବୁକିଛି କାମ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ପ୍ରକାରେ ସବୁକିଛି କାମ ଅନଲାଇନ୍ରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଫଲାଇନ୍ରେ କୌଣସି କାମ ହେଉନି। ଅନଲାଇନ୍ କାମରେ ଏଇ ଯେଉଁ ବିଦ୍ୟୁତର ବ୍ୟାଘାତ ଘଟିବା ଯୋଗୁଁ ଲୋକମାନେ ଅଫିସ ଆସି ନିରାଶ ହୋଇ ଫେରୁଛନ୍ତି। ବହୁ ଦୂରଦୂରାନ୍ତର ଲୋକ ଆସିକିରି ନିରାଶ ହେଉଛନ୍ତି। ଏହାର ତୁରନ୍ତ ସମାଧାନ ଦରକାର। ବିଦ୍ୟୁତ ଯେଭଳି କୌଣସି ବ୍ୟାଘାତ ନ ଘଟି ବିଦ୍ୟୁତ ଅନବରତ ଚାଲି ରହିବ।
ଦିନକୁ ପ୍ରାୟ 25-30 ଥର କରେଣ୍ଟ କାଟ ହେଇଯାଉଛି। ଯେହେତୁ ଆମର ଗାଁର ବହୁତ ଅସୁବିଧା ହେଉଛି ଯେ ଅନଲାଇନରେ ପିଲାମାନଙ୍କର ଯେଉଁ ପାଠ ଏବଂ ଅଫିସିଆଲ କାମ ଏବଂ ଚାଷୀମାନଙ୍କର ଯେଉଁ ଇରିଗେସନ୍ ପାଇଁ ଯେଉଁ ପମ୍ପ ମାନେ ସବୁଯାକ ପୁରା ଚାଲୁନି। ଅନ୍ୟତମ ହେଉଛି ଆମ ଗାଁରେ ଯିଏ କୌଣସି ପ୍ରକାର ମେଡ଼ିକାଲରେ ବି କରେଣ୍ଟ ପ୍ରୋବ୍ଲେମ୍ ବେଶୀ ରହୁଛି। ସ୍ୱାସ୍ଥ୍ୟ ପାଇଁ, ବିଦ୍ୟା ପାଇଁ ଏବଂ ଜଳସେଚନ ପାଇଁ ଆଉ ସବୁ ଅନଲାଇନରେ ଯେତିକି କାର୍ଯ୍ୟକ୍ରମ ସରକାରଙ୍କର ହେଉଛି, ସେ କାମ ଯାକ ପୁରା ଲୋପ ପାଇଯିବ। ଯେହେତୁ ରାୟଗଡ଼ା ଜିଲ୍ଲାର ପୁରା କରେଣ୍ଟ ବିଷୟରେ ଆମ ଯେଉଁ ମାଧ୍ୟଗୁଡ଼ାରୁ କରେଣ୍ଟ ଆସିକିରି ଏବଂ ପାର୍ଲାକେଣ୍ଟରୁ ବି କରେଣ୍ଟ ଡାଇରେକ୍ଟ ଆସୁନି। ଆମକୁ ଡାଇରେକ୍ଟ କରେଣ୍ଟ ଲାଇନ୍ ଆମ ଗାଁକୁ, ଆମ ଅଞ୍ଚଳକୁ ଦେବେ ବୋଲିକିରି ଆମ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ରାୟଗଡ଼ା ଜିଲ୍ଲାରେ ସବୁଠୁ ଅଧିକା ପରିମାଣର ଅର୍ଥ ଗୁଣପୁର ଉପଖଣ୍ଡରେ ଆଦାୟ ହେଉଛି। ଆଉ ସବୁ ସମୟରେ ବିଦ୍ୟୁତର ମରାମତି, ବିଦ୍ୟୁତର ବ୍ୟବସ୍ଥା ଆଉ ବିଦ୍ୟୁତକୁ ଉନ୍ନତିକରଣ ପାଇଁ ଟଙ୍କା ଯାହା ଆସୁଛି, ସେସବୁ ଅର୍ଥ ସବୁ ସମୂଳ ଭାବରେ ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେବାର ଦେଖାଯାଉଛି। କିନ୍ତୁ କୌଣସି ପରିମାଣରେ ବିଦ୍ୟୁତ ଉପଭୋକ୍ତାଙ୍କର ବ୍ୟବସ୍ଥା କରାଯାଇପାରୁନି, ଯଦ୍ୱାରା ଏଇଠାରେ ଥିବା ଗରିବ ନିଷ୍ପେଷିତ ଜନସାଧାରଣ ବିଦ୍ୟୁତ ଠିକ୍ ଭାବରେ ପାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି।
ଲୋକଙ୍କ ଆଶା ଆକାଂକ୍ଷା ପୂରଣରେ ବିଳମ୍ବ ଘଟୁଛି। କେବେ ଗ୍ରିଡ୍ ନିର୍ମାଣ ହେବ ଏବଂ ଲୋକେ କେବେ ଏହାର ଉତ୍ତମ ବିଦ୍ୟୁତ ସେବା ପାଇବେ, ତାହା ଏବେ ପ୍ରଶ୍ନବାଚୀ।
ବର୍ତ୍ତମାନ ଲୋ ଭୋଲ୍ଟେଜ୍ ସହ ଘନ ଘନ ବିଦ୍ୟୁତ୍ କାଟରେ ଅତିଷ୍ଠ ଗୁଣପୁରବାସୀ। ଘଣ୍ଟା ଘଣ୍ଟା ଧରି ଲାଇନ୍ ନ ରହିବାରୁ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନି। ଗ୍ରାମାଞ୍ଚଳରେ ଥରେ ଲାଇନ୍ କଟିଲେ ଆଉ ଥରେ ଆସିବା ମୁସ୍କିଲ ହୋଇପଡ଼ୁଛି। ବିଦ୍ୟୁତ୍ ସେବା ବାବଦକୁ ଗ୍ରାହକଙ୍କଠାରୁ ଯେତିକି ପରିମାଣରେ ଶୁଳ୍କ ଆଦାୟ କରାଯାଉଛି, ସେହି ପରିମାଣରେ ସେବା ଯୋଗାଇ ଦେବାରେ ବିଭାଗ ସମ୍ପୂର୍ଣ୍ଣ ବିଫଳ। ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଗ୍ରିଡ୍ କାର୍ଯ୍ୟକ୍ଷମ ହେଲେ ଗୁଣପୁର ଅଞ୍ଚଳର 75,000 ଉପଭୋକ୍ତାଙ୍କ ବିଦ୍ୟୁତ୍ ସମସ୍ୟା ସମାଧାନ ହେବା ସହ ରେଳବାଇକୁ ମଧ୍ୟ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇପାରିବ। କାରଣ ବର୍ତ୍ତମାନ ଗୁଣପୁର ନୌପଡ଼ା ରେଳପଥରେ ବିଦ୍ୟୁତ୍ ଚାଳିତ ଇଞ୍ଜିନ୍ ଯାତାୟାତ କରୁଛି। ଏଠାରୁ କୌଣସି ସଂଯୋଗ ନଥିବାରୁ ନୌପଡ଼ାରୁ ବିଦ୍ୟୁତ୍ ସଂଯୋଗ କରାଯାଇ ଟ୍ରେନ୍ ଚଳାଚଳ କରୁଛି।
କରେଣ୍ଟର ଅବ୍ୟବସ୍ଥାଟା ବହୁତ ରହିଛି। କେତେବେଳେ କରେଣ୍ଟ ଯାଉଛି, କେତେବେଳେ ଲୋ ଭୋଲ୍ଟେଜ୍ ରହୁଛି। ଏଇ ପ୍ରୋବ୍ଲେମଟା ଗୁଣପୁରବାସୀ ସବୁବେଳେ ପଡ଼ୁଛନ୍ତି, ଭୋଗୁଛନ୍ତି ମଧ୍ୟ। ପାଖରେ ଆମର ଏଇଠୁ 2 କିଲୋମିଟର ଦୂରରେ ଗ୍ରିଡ଼କୋ ବସିଛି, କିନ୍ତୁ ଲାଇନ୍ କନେକ୍ସନ୍ ଦେବାର ନାହିଁ। ପଚାରିଲେ 6 ମାସ ଯିବ, 8 ମାସ ଯିବ, କାହିଁକି କେଜାଣି ସେମାନେ ମଧ୍ୟ ଠିକ୍ ଭାବରେ ଉତ୍ତର ଦେଇପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ଗୁଣପୁରବାସୀ ପ୍ରତ୍ୟେକ କ୍ଷେତ୍ରରେ କରେଣ୍ଟ ପାଇଁ ବହୁତ ଅସୁବିଧା ହେଉଛନ୍ତି। ପିଲାମାନଙ୍କର ଅନଲାଇନ୍ ପାଠପଢ଼ାଠୁ ଆରମ୍ଭ କରିକି ଓକିଲମାନଙ୍କର ଯାହା କିଛି ରେଜିଷ୍ଟ୍ରେସନ କାମ ହେଉ କି ଡ୍ରାଫ୍ଟିଂ ହେଉ କି, ଏଇଭଳିଆ ପରିସ୍ଥିତିରେ ବହୁତ ଅସୁବିଧା ମଧ୍ୟ ପଡ଼ୁଛନ୍ତି।
ଭବିଷ୍ୟତ ଦୃଷ୍ଟିରୁ ଯେଉଁ ସରକାରଙ୍କ ତରଫରୁ ଗୁଣପୁର ନିକଟ ଓକିଲଗୁଡ଼ା ପାଖରେ ଯେଉଁ ଗ୍ରିଡ଼ଟା ହେଉଛି, ତାହା ସମସ୍ତଙ୍କର ଆଶା ଓ ଭରସା। ଉକ୍ତ ଗ୍ରିଡ଼ ଯଦି କାର୍ଯ୍ୟକାରୀ ହେଲେ ଲୋକ ବହୁତ ଉପକାର ହେଇଥାନ୍ତେ। ଯେହେତୁ ଆଜିକାଲି ଯେଉଁ ବର୍ଷାର ଅଭାବ ରହିଛି ଆଉ ଅଘୋଷିତ ବିଦ୍ୟୁତ କାଟ ରହୁଛି, ଯଦ୍ୱାରା ଲୋ ଭୋଲ୍ଟେଜ୍ ରହୁଛି, ଯଦ୍ୱାରା କି ଏରିଆରେ ଜଳବାୟୁର ଅଭାବ ଯୋଗୁଁ, ବର୍ଷାର ଅଭାବ ଯୋଗୁଁ ଆଉ ଲୋ ଭୋଲ୍ଟେଜ୍ ଯୋଗୁଁ ଆମର ଯେଉଁ ବୋରୱେଲ୍ ଗୁଡ଼ାକ ଆଉ DLP ଗୁଡ଼ାକ ଆଉ OLIC point ଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଉକ୍ତ ଗ୍ରିଡ଼ ଯଥାଶୀଘ୍ର କାର୍ଯ୍ୟକାରୀ ହେଲେ ସମସ୍ତ ଚାଷୀ ତଥା ଉପଭୋକ୍ତା ମଧ୍ୟ ବହୁତ ଉପକାର ହେବେ।
କିନ୍ତୁ ଦୁଃଖର ବିଷୟ, ଗୁଣପୁର ବିଦ୍ୟୁତ ବିଭାଗରେ ଯେତେ ସବୁ ଉପଭୋକ୍ତାମାନଙ୍କ ପାଇଁ ଉପକାର ହେବା କଥା, ତାହା ଠିକ୍ ଭାବରେ ହୋଇପାରୁନି। ଉପଭୋକ୍ତାମାନଙ୍କ ପାଇଁ ଅପର୍ଯ୍ୟାପ୍ତ ପରିମାଣରେ ବୈଦ୍ୟୁତିକ ବ୍ୟବସ୍ଥା ରହିଛି ଆଉ ଉପଭୋକ୍ତାଙ୍କ ଠାରୁ ଅଧିକା ଦାମରେ ଗୁଣପୁର ଉପଖଣ୍ଡରେ ଅଧିକା ପରିମାଣରେ ଅର୍ଥ ଆଦାୟ କରାଯାଉଛି। ଅଧିକା ପରିମାଣରେ ଅର୍ଥ ଆଦାୟ କରାଯାଉଥିବା ସ୍ଥଳେ ବାରମ୍ବାର ବିଦ୍ୟୁତ କାଟ ହେଉଛି ଆଉ ଉପଭୋକ୍ତାମାନେ ଠିକ୍ ସମୟରେ ବିଦ୍ୟୁତ ପାଇପାରୁନାହାନ୍ତି।
ସମସ୍ୟା ସମ୍ପର୍କରେ ଆମେ ଗୁଣପୁର ସାଉଥଙ୍କ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ଏ ବର୍ଷ ଶେଷ ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ସର୍ଭେ ରିପୋର୍ଟ ବିଭାଗକୁ ହସ୍ତାନ୍ତର କରାଯାଇଛି। ସମଗ୍ର ଗୁଣପୁର ଅଞ୍ଚଳକୁ ଅଲଗା ଅଲଗା ଡିଭିଜନରେ ବିଭକ୍ତ କରାଯାଇ କିପରି ଉପଭୋକ୍ତା ବିଜୁଳି ସେବା ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ତେବେ କେତେ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି ଗ୍ରିଡ୍, ଉତ୍ତମ ବିଦ୍ୟୁତ୍ ସେବା କେବେ ପାଉଛନ୍ତି ଗୁଣପୁରବାସୀ, ଅପେକ୍ଷାରେ ସମସ୍ତେ।
ଆମର ୟୁନିଟ୍ଟା ଆଜ୍ଞା ସବୁବେଳେ ଥ୍ରୀ ଫେଜ୍ କରେଣ୍ଟ ଉପରେ ନିର୍ଭରଶୀଳ ହେଇକି ରହୁଛି। ଏଠି ଆଜ୍ଞା ପ୍ରାୟ ଦିନକୁ 5-10 ଜଣ ଲେବର ଏଠି କାମ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆଜ୍ଞା ଆମର ୟୁନିଟ୍ ସବୁ ଗଭର୍ଣ୍ଣମେଣ୍ଟର ରାଇସ୍ ଡେଲିଭରି ପାଇଁ ସବୁ ଟାର୍ଗେଟ୍ ନେଇକି କାମ କରୁଛି। କିନ୍ତୁ ଆଜ୍ଞା ଏ ଯେଉଁ କରେଣ୍ଟର ପ୍ରୋବ୍ଲେମ୍, ମାନେ ଦିନସାରା କରେଣ୍ଟ ତ ବାରମ୍ବାର କଟୁଛି। ଯେତେବେଳେ ବି କରେଣ୍ଟ ରହୁଛି, ମାନେ ତା'ର ଲୋ ଭୋଲ୍ଟେଜ୍ ରହୁଛି, ନହେଲେ କେତେବେଳେ ଧରି ନିଅନ୍ତୁ ଗୋଟେ ସିଙ୍ଗଲ୍ ଫେଜ୍ କଟିଯାଉଛି, ଯାହାଦ୍ୱାରା ଆଜ୍ଞା ଆମ ପ୍ରୋସେସିଂଟା ଠିକ୍ସେ ହେଇପାରୁନି। କିନ୍ତୁ ଆଜ୍ଞା ଉପରୁ ଆମର ପ୍ରେସର୍ ରହୁଛି, କିନ୍ତୁ ସେ ଟାଇମ୍ରେ ଆମେ ତାଙ୍କୁ ଡେଲିଭରି ଦେବା ପାଇଁ ଟିକେ ଅସୁବିଧା ହେଇଯାଉଛି।
ଗୁଣପୁରରେ ପ୍ରକୃତରେ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ପ୍ରବଳ, ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଯେଉଁ OPTCLର ଓକିଲଗୁଡ଼ା ପାଖରେ ଗୋଟେ ଗ୍ରିଡ୍ ଚାଲିଛି, ମୋର ଅନୁରୋଧ ହେଲା, ଏତେ ଟଙ୍କାର କାର୍ଯ୍ୟକ୍ରମ ସେଇଠି ଚାଲିଛି, ସଠିକ୍ ଭାବରେ ସୁପରଭାଇଜ୍ କରିବା ପାଇଁ ଡିପାର୍ଟମେଣ୍ଟରେ ଲୋକ ଆସୁନାହାନ୍ତି। ମୋର ଅନୁରୋଧ, ଡିପାର୍ଟମେଣ୍ଟରେ ଲୋକ ଆସନ୍ତୁ, ଶୀଘ୍ର ସେ କାର୍ଯ୍ୟକ୍ରମ ଶେଷ ହେଉ ଏବଂ ଆମର ଏ ଯେଉଁ ଲୋ ଭୋଲ୍ଟେଜ୍ କି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅନେକ ସମୟ ରହୁଛି, ତାର ସମାଧାନ ହେଉ।
ଆପଣ ଯେଉଁ ଓକିଲଗୁଡ଼ା ସବଷ୍ଟେସନ୍ ବିଷୟରେ ପଚାରୁଛନ୍ତି, ଓକିଲଗୁଡ଼ା ସବଷ୍ଟେସନ୍ ଗୁଣୁପୁରରେ 220 kV by 130 kV 33 kV substation, ନୂଆ ସବଷ୍ଟେସନ୍, ଗ୍ରିଡ୍ ସବଷ୍ଟେସନ୍ ତିଆରି ହେଉଛି, ଯେଉଁଟାକି OPTCL ଦ୍ୱାରା ସେଇଟା ତିଆରି ମାନେ ନିର୍ମାଣ କାର୍ଯ୍ୟ ଶେଷ ଅବସ୍ଥାରେ ଅଛି। ସେଇଠୁ ଆମର ଗୁଣୁପୁରକୁ ତିନିଟା ଫିଡର, 33 KV feeder ଆସିବ, ଯଦ୍ୱାରା କି ଆମର ଟୋଟାଲ ଗୁଣୁପୁର ଡିଭିଜନ ଅଣ୍ଡରରେ ପ୍ରାୟ 76,000 କନଜ୍ୟୁମରଙ୍କୁ ବେନିଫିଟ୍ ହେବେ, ଯେଉଁଟାକି steady power supply, reliability power supply ପାଇବେ।
50 କୋଟି ବ୍ୟୟ ଅଟକଳରେ ଅଞ୍ଚଳବାସୀଙ୍କ ସୁବିଧା ଲାଗି ନିର୍ମାଣ କରାଯାଇଥିଲା ରାୟଗଡ଼ା ଜିଲ୍ଲାର ବୃହତ୍ତମ ବିଦ୍ୟୁତ ଗ୍ରିଡ୍ ପ୍ରକଳ୍ପ। ଦେଖିବାକୁ ବାକି ରହିଲା କେବେ ଏ ପ୍ରକଳ୍ପ ଅଞ୍ଚଳବାସୀଙ୍କ ସେବା ଯୋଗାଇବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।